ଭାଇ, ଡ୍ୟାମ୍ ପାଖରେ ମାଛ ଧରିବାକୁ ଭାରି ରେକର୍ଡ଼ିଂରେ ଭାରି ଅସୁବିଧା ହେଇଥିଲା। କ୍ୟାମେରା ପୁରା ଅଫ୍ କରି ରଖିଥିଲୁ। ତେଣୁ କରିକି ଯେଉଁ ତେଲୁଗୁ ବାଲା ଲୋକ ଅଛନ୍ତି ନା, ତେଣୁକରି ସେ ସାଉଣ୍ଡ ଅଲଗା ଅଲଗା ଭାଷା କରି କଥା କହୁଛନ୍ତି, କିନ୍ତୁ ଭାରି ମୁସ୍କିଲ ସୁଟିଂ କରିବାକୁ। ତେଣୁକରି ସରି ଭାଇ, ସାଉଣ୍ଡ ପୁରା ଲେସ୍ କରିଦେଇଛି। ଆଉ ତେଣୁକରି ଦେଖନ୍ତୁ, ଏଇ ଭିଡ଼ିଓ ବହୁତ ମଜାଦାର ଭିଡ଼ିଓ। କେଉଁ ଭଳିଆ ଡ୍ୟାମ୍ ଉପରେ ଠିଆ ହେଇକି ସ୍ପୁନରେ ଧରା ହେଉଛି ବାଳିଆ ମାଛ। ଠିକ୍ ଅଛି, ତ ଦେଖିପାରୁଥିବେ ଆପଣ କୋଉ ଭଳିଆ ଲାଗୁଛି ଭିଡ଼ିଓଟି। ଠିକ୍ ଅଛି, ଏ ଭିଡ଼ିଓ ବନେଇବାକୁ ଭାରି କଷ୍ଟ ହେଉଛି ଭାଇ। ଡ୍ୟାମ୍ ଉପରେ ଠିଆ ହେବାକୁ ମାନେ ଡର ମାଡ଼ୁଛି। ବହୁତ ହାଇଟ୍ ଅଛି, 20 ଫିଟ୍, 25 ଫିଟ୍ ହାଇଟ୍ ହେଲା କି। ଦେଖିପାରୁଥିବେ ମାଛଟା କୋଉ ଭଳିଆ ଲାଗିଛି। ତ ଦେଖନ୍ତୁ, ବହୁତ କଷ୍ଟ ହେଉଛି ଭାଇ ଉପରେ ସୁଟିଂ କରିବା, ଭିଡ଼ିଓ ସୁଟିଂ କରିବାକୁ। ମ୍ୟାକ୍ସିମମ୍ 7 କେଜି, 7.5 କେଜି, 8 କେଜି, ତାକୁ ଉପରୁ ଟାଣିବାକୁ ଗଲେ ଭାରି କଷ୍ଟ ହେଉଛି ଭାଇ। ଆଉ ସାଇଡ଼୍ରେ ଖସିବାକୁ ବି ଜାଗା ନାହିଁ, ଯିବାକୁ ବି ଜାଗା ନାହିଁ, ବହୁତ ଅସୁବିଧା ହେଉଛି। ଲୋକାଲ ଲୋକ ବି ଭାରି ଟର୍ଚର୍ କରୁଛନ୍ତି ଅଧିକା, କିନ୍ତୁ ଧରିବାକୁ ଭାରି ଅସୁବିଧା ହେଉଛି। ଠିକ୍ ଅଛି, ଆପଣ ଦେଖିପାରୁଥିବେ ଭାରି କେତେ ସବୁ ଠିଆ ହେଇ ଦେଖୁଛନ୍ତି, ଅନଉଛନ୍ତି। ଭାଇ ମୋତେ ଦିଅ ମାଛ, ମୋତେ ଦିଅ ମାଛ, ମୋର ଦରକାର। ସିଏ କହୁଛି ମୋର ଦରକାର, ଇଏ କହୁଛି ମୋର ଦରକାର। ଏଇଭଳିଆ ଚାଲିଛି ସବୁ ଭାଇ। ଏବେ ଦେଖିବେ, ଏବେ ସ୍ପୁନ୍ ଷ୍ଟାର୍ଟ କରୁଛି, ଦେଖିବେ କୋଉ ଭଳିଆ ଲାଗିବେ ଏଇଖିଣା ଦେଖିବେ। ଅଲରେଡ଼ି ଗୋଟେ ବଡ଼ ମାଛ ମିଶିଯାଇଛି। ଆମେ ସମସ୍ତେ ମୁଣ୍ଡ ଖରାପ ହେଉଛି, ଠିଆ ହେଇ ଦେଖିବାକୁ ଭାରି ବିରକ୍ତ ଲାଗିଲାଣି। ପୁରା ବର୍ଷା ଝିପିଝିପି ବର୍ଷା ପକାଉଛି। ତ ମୁଁ କ୍ୟାମେରାରେ ସୁଟ୍ କରିଛି। ଠିକ୍ ଅଛି, ତ ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ଲାଗୁଛି। ଆଗକୁ ଦେଖନ୍ତୁ କୋଉଭଳିଆ, ଏବେ ଟିକେ ଟାଇମ୍ ଲାଗିବ, ଦେଖନ୍ତୁ। ଚେଷ୍ଟା କରୁଛି, କୋଉ ଭଳିଆ ଲାଗୁଛି ଭାଇ। ବହୁତ ଦୂର ବାଟ କାଷ୍ଟ କରିବାକୁ ପଡ଼ୁଛି। ଆଉ ରିଲ୍ ବି ମଝିରେ ମଝିରେ ପୁରା ଷ୍ଟ୍ରାଇକ୍ ହେଇଯାଉଛି, ପୁରା ସବୁ ଛନ୍ଦି ଛାନ୍ଦି ହେଇଯାଉଛି, ଭାରି ମୁସ୍କିଲ ହେଉଛି ପକେଇବାକୁ ହେଲା କି। ଆଉ ଏବେ ତ ଦେଖିପାରୁଥିବେ। ଆଉ ତାପରେ ଲାଗିବ ତ ଦେଖିପାରିବେ କେତେ ବଡ଼ ଲାଗିବ ଏখাନେ ଦେଖିବେ। ବହୁତ ବଡ଼ ମାଛ ଭାଇ, ପ୍ରବଳ ବାଳିଆ ଅଛନ୍ତି ଆମ ପାଖରେ, ପ୍ରବଳ ବାଳିଆ। କିନ୍ତୁ ଜାଲ ଲଗେଇ ପୁରା ଇଏ କରିଦେଉଛନ୍ତି, ମାଛ ଟିକେ ଲାଗିବା ଭାରି କଷ୍ଟ ହେଉଛି। ତାପରେ ଦେଖିବା, ଆମେ ଟ୍ରାଏଲ୍ କରୁଛୁ, ପକଉଛୁ, ଲାଗିଲେ ଭଲ କଥା। ସେଠି ସେ ଲୋକାଲ ଲୋକ ପୁରା ଚାରିଆଡ଼େ ଘେରି ରହୁଛନ୍ତି, ଭାଇ ମୁଝେ ଦୋ, ମୁଝେ ଦୋ ହେଲା। ତେଣୁ କରିକି ଭାଇ ଲୋକାଲ ଲୋକଠୁ ଟିକେ ଭାରି ଟିକେ ରହିବାକୁ ପଡ଼ୁଛି, ସତର୍କ ରହିବାକୁ ପଡ଼ୁଛି ହେଲା କି। ଯେମିତି ବଡ଼ ମାଛ ଲାଗିଗଲା ପୁରା ଦେଖି ପୁରା ଛାନିଆ ପୁରା ହେଲା। ଭାଇ ମାରେ ମୁଝେ ଦୋ, ଭାଇ ମୁଝେ ଦୋ, ମୁଝେ ଦୋ, ଭାଇ ମୁଝେ ଦୋ, ଏଇଭଳିଆ। ହାରାମି ମାଗଣା ମାଛ ପାଇଲେ ବା ପିଚୁଗିଲି କଥା ନାହିଁ, ମାଗଣା ପାଇଲେ ପିଚୁଗିଲି, ସେଇଭଳିଆ ଲୋକ ସବୁ ଏଠିକା ଲୋକ। ତ ଭାରି କଷ୍ଟ ହେଉଛି ଭାଇ, ବହୁତ କଷ୍ଟ ହେଉଛି। ଦେଖ କୋଉ ଭଳିଆ ଟାଣିବାକୁ ପଡ଼ୁଛି, ଦେଖନ୍ତୁ କୋଉ ଭଳିଆ ଟାଣିବାକୁ ପଡ଼ୁଛି। ହାଇଟ୍ କେତେ, ରଡ଼୍ ପୁରା ଠିଆ ହେଇ ରହିଛି, ଟିକେ ଯଦି ଖସିଯିବୁ ପଡ଼ିବୁ ମାନେ ପୁରା ଜୀବନ ପୁରା ପଳେଇଯିବ, ପ୍ରବଳ ହାଇଟ୍। ଦେଖନ୍ତୁ କୋଉ ଭଳିଆ ଟାଣୁଛି ଦେଖନ୍ତୁ। ଇଏ ହେଉଛି ଲୁକାନା ବ୍ରାଣ୍ଡ ରଡ଼୍, ଆଉ ରିଲ୍ ହେଉଛି ବି ଲୁକାନା। କାଷ୍ଟିଂ ବି ବଢ଼ିଆ ହେଉଛି, କିନ୍ତୁ ଆର ରେଜଲ୍ଟ ବହୁତ ମସ୍ତ ହେଉଛି। ସ୍ପୁନ୍ ବି ଲୁକାନ ସ୍ପୁନ୍ ଦେଖନ୍ତୁ। ଏବେ ଦେଖିବେ କୋଉ ଭଳିଆ ହେବ ମାଛଟା, ମସ୍ତ ଲାଗୁଛି ରେ ଭାଇ। ଦେଖିପାରୁଥିବେ କୋଉ ଭଳିଆ ହେଉଛି କ୍ୟାମେରା ଭାଇ, କେତେ ଖସି ପଡ଼ିବ ମୁଣ୍ଡରୁ ବି ଡର ଲାଗୁଛି ହେଲା କି, ଭାରି କଷ୍ଟ ହେଉଛି। ଦେଖୁଛ କୋଉ ଭଳିଆ ଜାଗା, ପୁରା ଖସିବ ମାନେ ତଳେ ପଶିବ ମାନେ ଉଠିବାକୁ ବି ଭାରି କଷ୍ଟ ହେଇଯିବ। ଖାଲି ତଳେ କାଚ ବୋତଲ, ପଥର, ମଦ ବୋତଲ ସବୁ ହେଲା କି। ଜୋରସୋର ଲଗେଇ ଟାଣିବାକୁ ପଡ଼ୁଛି ମାଛ କୋଉ ଭଳିଆ। ଦେଖିବେ କୋଉ ଭଳିଆ ଲାଗୁଛି, ଦେଖିବେ ଏଇଖିଣା। ଭାରି କଷ୍ଟ ହେଉଛି ଭାଇ ସୁଟିଂ କରିବାକୁ, ଖାଲି ମୁଣ୍ଡରେ କ୍ୟାମେରା ଦେଇକି ସୁଟ୍ କଲାବେଳକୁ ଭାରି କଷ୍ଟ ହେଉଛି। କେତେବେଳେ କ୍ୟାମେରା ଖସି ପଡ଼ିବ, କ୍ୟାମେରା ବି ଯିବ ପଳେଇ, ଜାଣି ବି ପାରିବୁନି। ଠିକ୍ ଅଛି ଭାଇ, ଆମ ଭିଡ଼ିଓଟି ଦେଖନ୍ତୁ ସବୁବେଳେ ପାଇଁ, ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗକୁ ଏଇଭଳିଆ ମସ୍ତ ଭିଡ଼ିଓ ବି ଆପଣଙ୍କ ପାଇଁ ଆଣିବି, ଅପଲୋଡ଼ କରିବାକୁ ପଡ଼ିବ। ଭଲ ଭଲ ଭିଡ଼ିଓ ଦେଖିବେ, ଆର ଆହୁରି ଭଲ ଭଲ ମଜା ମଜା ଭିଡ଼ିଓ ବି ପଠେଇବାର ଅଛି। ବହୁତ ବଡ଼ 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 ମାଛ ଧରିବାର ଅଛି ଆହୁରି ହେଲା। ଦେଖନ୍ତୁ କୋଉଭଳିଆ ଆମେ ଟାଣୁଛୁ ଦେଖନ୍ତୁ। ମୁଁ ବି ଏକଲା ଟାଣି ପାରୁନି, ଆଉ ସେ 2 ଜଣ ଲୋକ ଆସି ଟାଣିଲେ, କିନ୍ତୁ ହାଇଟ୍ ପ୍ରବଳ ହାଇଟ୍ ତ ଟାଣିବାକୁ ଭାରି ଅସୁବିଧା ହେଉଛି ହେଲା କି। ଦେଖିବେ କୋଉଭଳିଆ ଟାଣୁଛନ୍ତି ଦେଖନ୍ତୁ। ଆଉ ବାଳିଆ ପାଇଁ ତ ଖେଳ, ବାଳିଆ ମାଛ ଧରିବାକୁ ଗଲେ ତାକୁ ଖେଳନା ତ ଦରକାର ନାହିଁ, ଚୁଙ୍ଗୁଡ଼ି ମାଛ ଦରକାର ନାହିଁ, ଚାମଚ ଧରା ହେଉଛି, କଣ୍ଟା ଚାମଚରେ ବାଳିଆ ମାଛ। ଦେଖିବା ମୁଁ କିଏ ଜଣ ଟାଣିବି ଦେଖନ୍ତୁ ଭାଇ, 2 ଜଣ, 3 ଜଣ ମିଶି, 2 ଜଣ ମିଶି ଟାଣୁଛୁ। କେତେ ହାଇଟ୍ ଜାଣିପାରୁଥିବେ, 15 ଫୁଟ ଉପରେ ଆମେ ଠିଆ ହେଇଛୁ। ଦେଖ କୋଉ ଭଳିଆ ଟାଣିଲେ ଦେଖନ୍ତୁ। ଦେଖ ଏଇଟା କେତେ କିଲୋ ମାଛ ଦେଖ, 7 କିଲୋ ମାଛ, 7 କିଲୋ ବାଳିଆ। ଦେଖୁଛ ମୁଣ୍ଡ କେଡ଼େ ବଡ଼, ଚାମଚ ପୁରା ଢୁକି ଦେଇଛି ଭିତରେ, ଦେଖିପାରୁଛ ତ? Thank you ଭାଇ, ସବସ୍କ୍ରାଇବର ଗୋଟା କରନ୍ତୁ ଭାଇ।